ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୀତୁଆ ସକାଳରେ ଏହି ଗୀତଟି କାନ ପାଖରେ ଗୁଞ୍ଜରି ଉଠେ। ନଦୀ ପୁଷ୍କରଣୀରୁ ନେଇ ଜଳାଶୟ ସବୁଆଡ଼େ ଭାସି ଭାସି ଯାଉଥିବା କଦଳୀ ପାଟୁଙ୍ଗା ଆଉ ସୋଲର ଛୋଟ ଡଙ୍ଗାଗୁଡ଼ିକର ମନୋରମ ଦୃଶ୍ୟ ଯିଏ ଦେଖିଛି ସେ ଜାଣିଛି। କଥାରେ ଅଛି, କର୍ପୂର ଉଡ଼ିଯାଇଛି ସତ, କିନ୍ତୁ କନାଟି ଏବେ ମଧ୍ୟ ପଡ଼ି ରହିଛି। ଅର୍ଥାତ୍ ସେ ସ୍ମୃତି ଆଜି ମଧ୍ୟ ଜୀବିତ ଅଛି। ଏହା କୋଟି ଓଡ଼ିଆର ସ୍ମୃତିଚିହ୍ନ, ଏହା ଓଡ଼ିଆ ଅସ୍ମିତାର ପ୍ରତୀକ। ଐତିହାସିକ ବାଲିଯାତ୍ରା କଟକ। ମହାନଦୀ କୂଳରେ ଆଲୋକ ଓ ଆନନ୍ଦର ମେଳା ଗୌରବମୟ କଟକ ବାଲିଯାତ୍ରା କେବଳ ଏକ ମେଳା ନୁହେଁ, ଏହା ହେଉଛି ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ। ପ୍ରାଚୀନ ଦିନରେ ଓଡ଼ିଆ ସାଧବ ପୁଅମାନେ ନୌକାରେ ଚଢ଼ି ଯାଉଥିଲେ ଦୂର ସାଗର ପାର, ଦକ୍ଷିଣ ପୂର୍ବ ଏସିଆର ଅନେକ ଦେଶ ବଣିଜ କରିବା ପାଇଁ। ଏହି ବୋଇତ ସାକ୍ଷୀ ସେବେଠାରୁ ଆଜି ଯାଏଁ ଏମିତି ସମୁଦ୍ରରେ ବହି ଚାଲିଛି ଓ ବ୍ୟାପାରିକ ସମ୍ପର୍କ ଗଢ଼ି ଚାଲିଛି। ପ୍ରତ୍ୟେକ ବର୍ଷ ଏହି ବୋଇତ ପ୍ରସ୍ତୁତ କରାଯାଏ। ଏହି ସ୍ମୃତି ଆଜି ମଧ୍ୟ ଜୀବନ୍ତ ରହିଛି କଟକର ବାଲିଯାତ୍ରା ମେଳାରେ।
ଆମର ବୋଇତ ତ ଲାଗିଯାଏ 5ରୁ 6 ଦିନ ଲାଗେ। ତା ସାଙ୍ଗେ ଅନ୍ୟାନ୍ୟ ବିଭିନ୍ନ ଅଛି, ଚାରୋଟି ଗେଟ୍ ଅଛି ଓରମାସର ପଲ୍ଲୀଶ୍ରୀ ମେଳା ଯେଉଁଟା ଚାରୋଟି ଗେଟ୍ ଅଛି, ତାପରେ ସେଲ୍ଫି ଜୋନ୍ ବି ଅଛି। ଏଇଟା ହେଲା ମେନ୍ ମୁଖ୍ୟ ଆକର୍ଷଣ ବୋଇତ ହେଲା ଆମର ମୁଖ୍ୟ ଗେଟ୍ରେ ବୋଇତଟା ତିଆରି ହେଉଛି।
କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଯେବେ ସାଧବ ପୁଅ ନୌକା ଚଳାଉଥିଲେ, ତାଙ୍କ ଘରେ ସାଧବ ବୋହୂ ତିଆରି କରୁଥିଲେ ବୋଇତ ଏବଂ ଜଳରେ ପ୍ରବାହିତ କରୁଥିଲେ। ଏହି ଭାବନା ଆଜି ମଧ୍ୟ ଜୀବନ୍ତ ରହିଛି ବାଲିଯାତ୍ରା ମେଳାରେ। ସେମାନେ ସେ ସମୟରେ ନେଇଯାଉଥିଲେ ଓଡ଼ିଶାର ରତ୍ନ, ମସଲା, କାରିଗରୀ ଶିଳ୍ପ ଓ ସଂସ୍କୃତିକୁ ଓ ଫେରିଲା ବେଳକୁ ଆଣୁଥିଲେ ସେଇ ଦେଶମାନଙ୍କର ନୂଆ ଧାରା, ବ୍ୟାପାର ଓ ସାଂସ୍କୃତିକ ସମ୍ପର୍କ। ବାଲିଯାତ୍ରା ବୋଇତ ପ୍ରସ୍ତୁତି ସମୟରେ ଚିତ୍ରକର ମଧ୍ୟ ଏହାକୁ ରାଜ୍ୟର ଯାତ୍ରା ଭାବେ ଆଦରି ନେଇ ଖୁସିର ସହ ବୋଇତ ପ୍ରସ୍ତୁତ କରନ୍ତି।
ଭଲ ଲାଗୁଛି ଏଥର ନୂଆ ପ୍ରକାର ଡିଜାଇନ, ନୂଆ ନୂଆ ରଙ୍ଗ ସବୁ ବ୍ୟବହାର ହେଉଛି। ଆଉ ଷ୍ଟଲ୍ ଗୁଡ଼ାକ ଉନ୍ନତମାନର ହେଇଛି, ବେଶୀ ଷ୍ଟଲ୍ ହେଇଛି। ତାପରେ ଚାରିଆଡ଼େ ବି ନଜର ପଡ଼ୁଛି, ଯେଉଁ ଭିତରେ ବାହାରେ ସବୁ ବେଶୀ ଷ୍ଟଲ୍ ହେଇଛି, ଏଇ ଜିନିଷ ସବୁ ହେଇଛି।
ପ୍ରତିବର୍ଷ ମହାନଦୀ କୂଳେ ହଜାର ହଜାର ଲୋକ ଏହି ମେଳାକୁ ଦେଖିବାକୁ ଆସନ୍ତି। ଏଠାରେ ଦେଖାଯାଏ ଓଡ଼ିଆ ଶିଳ୍ପ, ଖାଦ୍ୟ, ସଂସ୍କୃତି ଓ ଆନନ୍ଦର ଅଦ୍ଭୁତ ମିଶ୍ରଣ। ଏହି ମେଳା ଆମକୁ ମନେ ପକାଏ ଯେ ଓଡ଼ିଆ ଜାତି ସାହସିକ ଓ ଉଦ୍ୟମୀ ଜାତି। ବାଲିଯାତ୍ରା କେବଳ ସ୍ମୃତି ନୁହେଁ, ଏହା ହେଉଛି ଓଡ଼ିଶାର ଆତ୍ମା, ଗୌରବ ଓ ଅସ୍ତିତ୍ୱର ପ୍ରତୀକ। ଆଜି ଯେବେ ବୋଇତ ଭାସୁଛି, ମନେପଡ଼େ ସେହି ସାଧବ ପୁଅ ଆସୁଥିଲେ ନୂତନ ସ୍ୱପ୍ନ ନେଇ ସମୁଦ୍ର ଦେଇ ପଡ଼ୋଶୀ ଦେଶ ଓ ଓଡ଼ିଶା ମଧ୍ୟରେ ନୂଆ ସମ୍ପର୍କ ଗଢ଼ିବାକୁ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୁଦେଷ୍ଣା ମିଶ୍ର, ଅର୍ଗସ୍ ଡିଜିଟାଲ।